ଚକ୍ରେ ହେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକେ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା, ନିତ ଧ୍ୱଜା ଭର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହେ। ଧନ୍ୟବାଦ।
ବହୁତ ସୁନ୍ଦର ଥିଲା, ମାନେ ମୁଁ ପୁରା ସ୍ତବ୍ଧ ହେଇକି ବସିକି ତାଙ୍କ ଗୀତ ଶୁଣୁଥିଲି। ମାନେ ପରିବେଶଟା ପୁରା ଆଧ୍ୟାତ୍ମିକ ହିଁ ହେଇଗଲା ନା? ଏଇ ଯେଉଁ ଗୀତ ଗାଇବା, ମାନେ ଛୋଟବେଳୁ ଇଚ୍ଛା ଥିଲା ନା ଘରେ ସେମିତି କେହି ଅଛନ୍ତି କଳାକାର?
ଛୋଟବେଳୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ ପାପା ତାଙ୍କ କଲେଜ ଟାଇମ୍ରେ ବହୁତ ଗାଉଥିଲେ ଏବଂ ତା ସହିତ ତାଙ୍କର ଗୋଟେ ବି ପ୍ୟାସନ୍ ଥିଲା। କଲେଜରେ ସିଏ ମାନେ ବହୁତ ସାରା କମ୍ପିଟିସନ୍ ହେଇଥିଲା, ସେ ଇରା ମହାନ୍ତିଙ୍କ ସହିତ ବି ଗାଇଥିଲେ ବାପା।
ବାପା ଇରା ମହାନ୍ତିଙ୍କ ସହିତ?
ଆଜ୍ଞା। ଇରା ମ୍ୟାମ୍ଙ୍କ କ୍ଲାସମେଟ୍ ହେଉଛନ୍ତି ପାପା। ତ ହଁ, ମାନେ ସେଇ ଟାଇମ୍ରେ ବିଜେବି କଲେଜରେ ସେଇଠି ଗୋଟେ ଭୋଟ୍ ହେଇଥିଲା, ତ ସେ ଭୋଟ୍ରେ ପାପା ମାନେ ଭୋଟିଂ ସିଷ୍ଟମ୍ ଯେଉଁ ହେଇଥିଲା, ତ ସେଇଥିରେ ଇରା ମ୍ୟାମ୍ ଗୀତ ଗାଉଥିଲେ। ତ ସେ ଗୀତରେ ପାପା ତାଙ୍କୁ ବହୁତ ହେଲ୍ପ କରିଛନ୍ତି ଭୋଟିଂରେ ଆଣ୍ଡ ସେ ପୁରା ଭୋଟ୍ ଜିତିକି କ୍ଲାସ୍ର ରିପ୍ରେଜେଣ୍ଟେଟିଭ୍ ବି ହେଇଥିଲେ। ତ ପାପା ଆଉ ଇରା ମ୍ୟାମ୍ ପରସ୍ପରକୁ ଜାଣିଛନ୍ତି ବହୁତ ଭଲ ଭାବରେ ଏବଂ ପାପାଙ୍କ ଫେଭରେଟ୍ ସିଙ୍ଗର ବି ଇରା ମ୍ୟାମ୍।
ଏବେ ଯେତେବେଳେ ଶୁଣୁଛନ୍ତି ଇରା ମ୍ୟାଡ଼ାମ୍ ଯେ ଆପଣଙ୍କ ମାନେ ଆପଣ ଗୀତ ଗାଉଛନ୍ତି ବୋଲି, ମାନେ ତାଙ୍କ ସାଙ୍ଗର ଝିଅ ଗୀତ ଗାଉଛନ୍ତି, କୁହନ୍ତି କ'ଣ କିଛି?
ହଁ, ମୋତେ ବହୁତ ଥର ମାନେ ଦେଖା ହୁଅନ୍ତି ବହୁତ ସାରା ପ୍ରୋଗ୍ରାମରେ, କୁହନ୍ତି ମୁଁ ବହୁତ ଭଲ ଗାଏ ବୋଲି। ବାସ୍ ତାଙ୍କ ଆଶୀର୍ବାଦ ହିଁ ସେମିତି ଥାଉ ମୋ ସହିତ ଆଉ ସେମିତି ହିଁ ଚାଲୁ।
ତାଙ୍କ ସହିତ ଗୀତ କେବେ ଗାଇବାକୁ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା ଅଛି।
ରିସେଣ୍ଟ ପ୍ରୋଜେକ୍ଟରେ ମୁଁ ଭାବୁଛି ତାଙ୍କ ସହିତ ଗୋଟେ କରିବି। ମୋର one of the favourite singers of Odisha. ବହୁତ ହି ଭଲ ଲାଗନ୍ତି ମ୍ୟାମ୍।
ଭଲ ଲାଗନ୍ତି ନା? ତେବେ ଆମେ ଯେତିକି ଜାଣିଛୁ, ଆପଣ ରିସେଣ୍ଟରେ ସାରେଗାମାପାରୁ ୱିନର୍ ହେଇକି ଆସିଛନ୍ତି। ମାନେ କମ୍ପିଟିସନ୍ ଏତେ ସାରା ପିଲାଙ୍କ ଭିତରେ, ତାଙ୍କ ଭିତରେ ମାନେ ସମସ୍ତଙ୍କ ଭିତରେ ପ୍ରତିଭା ଅଛି ଆଉ ସମସ୍ତେ କଷ୍ଟ କରୁଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କୁ ବାଛିବା, କ'ଣ କ୍ୱାଲିଟି ଆପଣଙ୍କ ପାଖରେ ସେତିକି ଥିଲା ଆପଣଙ୍କୁ ଲାଗୁଥିଲା?
ମୋତେ ଲାଗୁଥିଲା ଯେ ଯେତିକି ବି ପିଲା ଥିଲେ ବହୁତ ହି ବହୁତ ଭଲ ପିଲା ଥିଲେ। ମାନେ ହୋଲ୍ 30ଟା ଡିଷ୍ଟ୍ରିକ୍ଟରୁ ଖୋଜିକି ସାରେଗାମାପା ଟିମ୍, ଗୁଡଲି ସାର୍, ଅସୀମା ମ୍ୟାମ୍, କୃଷ୍ଣା ବେଉରା ସାର୍, ଏମାନେ ସବୁ ଥିଲେ। ତ ଖୋଜି ଖୋଜିକି ଆଣିଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ମୋ ଠାରୁ ବି ଏମିତି ପିଲା ଥିଲେ, ବହୁତ ଭଲ ଗାଉଥିଲେ, କିନ୍ତୁ ମୋତେ ଲାଗୁଛି ମୋର କ୍ୱାଲିଟି ଯେଉଁଟାକି ମୋର ଅଛି ୟୁନିକନେସ୍, ଯେଉଁଟା ମୁଁ ଗିଟାର ବି ବଜେଇକି ଗାଏ, ତ ସେଇଟା ମୋ ହିସାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ଗୋଟେ ସିଙ୍ଗରକୁ ମୁଁ ଦେଖିନି ଗିଟାର ବଜେଇକି ଗାଇବାର। ତ ମୁଁ ଭାବୁଛି ମୋ ହିସାବରେ ଗିଟାରଟା ମୋର ଗୋଟେ ୟୁନିକନେସ୍ ଆଉ ସେଇଟା ଦେଖିକି ଜଜେସ୍ ମାନେ ମୋତେ ସିଲେକ୍ଟ କଲେ ଆଣ୍ଡ ମୁଁ ଆଗକୁ ଗଲି।
ଆଚ୍ଛା, ଆଜି ୱିନରର ଟ୍ରଫି ତମ ହାତରେ, ସାଙ୍ଗ ପିଲାମାନେ କ'ଣ କହୁଛନ୍ତି?
ସାଙ୍ଗ ପିଲାମାନେ ଡେଲି ମେସେଜ କରନ୍ତି, ତୁ ତ ୱିନର୍ ହେଇଗଲୁ, ଆଉ ଆମକୁ ପାର୍ଟି ଦେ, ଏ ଦେ, ସେ ଦେ।
ସାଙ୍ଗ ପିଲାଙ୍କର କିଛି ନାହିଁ, ପାର୍ଟି ଦେ ଆମକୁ।
କିଛି ନାହିଁ। ପାର୍ଟି ଦେ, ଆଗ ପାର୍ଟି, ତାପରେ ସବୁ କିଛି।
ପାର୍ଟି ଦେ, ନହେଲେ ଚିଡେଇ ଚିଡେଇ ଛାଡ଼ିବେନି।
ହଁ, ସେ କହିବେ ତମେ ତ ବଡ଼ ଲୋକ ହେଇଗଲ, ଆଉ ତମେ ଆମ ବିଷୟରେ କ'ଣ ପଚାରିବ, ଏମିତି ସବୁ। ଏଇସବୁ ମେସେଜ ଦେଖିଲେ ଚିଡ଼ା ଲାଗେ ଯେ କ'ଣ।
ସାଙ୍ଗମାନେ ଚାଲେ ଆଉ।
ହଁ।
ଆଉ ଯେ ସାଙ୍ଗମାନେ ବି କହନ୍ତିନି ସ୍କୁଲରେ ଟିକେ ଗୀତ ଗାଆନ୍ତି ଶୁଣିବା?
ସେ ତ ହଁ, ସବୁବେଳେ ମାନେ ଲାଷ୍ଟ ପିରିୟଡ଼ରେ ବି ଏମିତି 10-15 ମିନିଟ୍ ଥିବ ସ୍କୁଲ ଛୁଟି ହେବାକୁ, ତ ସେଇ ଟାଇମ୍ରେ ସବୁବେଳେ କହିଦିଅନ୍ତି ଯେ ଗୋଟେ ଆମ ପସନ୍ଦ ଗୀତ ଗା କି ଆଉ କିଛି ଓଡ଼ିଆ ଗୀତ ଗୋଟେ ଗା।
ଗୋଟେ ଗୀତ ଗାଇଲେ। ସେଣିକି ଯାହା ବି ଥାଉ।
ଆଜ୍ଞା, ମୋ ମୁଡ୍ ଖରାପ ଥାଉ କି ଟିଚର୍ ମୋତେ ପାଟି କରିଥିବେ, ପନିଶମେଣ୍ଟ ଦେଇଥିବେ, ଷ୍ଟିଲ୍ ବି ମୁଁ ହସ ଖୁସିରେ ଗାଇଦେବି।
କହିଛନ୍ତି ମାନେ ସାଙ୍ଗମାନେ ଫରମାଇଶ ଅଛି ମାନେ ଗାଇବାକୁ ପଡ଼ିବ।